ଓଡ଼ିଶା ଅଧିକାର ଜନସେବା ଆଇନ 2012 ଉପରେ ନୋଡାଲ ଅଧିକାରୀ ଏବଂ ନିଯୁକ୍ତ ଅଧିକାରୀଙ୍କ ପାଇଁ ଲୋକସେବା ଭବନର ଆରଡି କନଫରେନ୍ସ ହଲ୍ରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସରକାରୀ ସେବାର ମହତ୍ତ୍ୱ ଏବଂ ଏହାର ଆବଶ୍ୟକତା ଉପରେ ବିଚାର ବିମର୍ଶ କରାଯାଇଥିଲା। ଶ୍ରୀ ବିନୀତ ଭରଦ୍ୱାଜଙ୍କ ଉଦ୍ବୋଧନରୁ ଆରମ୍ଭ ହୋଇଥିଲା ଏହି ସମ୍ମିଳନୀ। ଟେକ୍ନୋଲୋଜିର ଭୂମିକା ଏବଂ ଓଆରଟି ପିଏସ୍ଏ ବିଷୟରେ ଏବଂ ସରକାରୀ ସେବା କିଭଳି ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ ସେ ନେଇ ଆଲୋଚନା ହେବା ସହିତ ସେବା ଯୋଗାଇବା ଦିଗରେ କେଉଁଠି କ'ଣ ଅସୁବିଧା ରହୁଛି ସେ ବିଷୟରେ ଅଧିକ ଆଲୋଚନା ହୋଇଥିଲା। ପୂର୍ବତନ ସୂଚନା କମିଶନର ତଥା ମେଣ୍ଟର ଶ୍ରୀ ଜଗଦାନନ୍ଦ ଜନସେବାକୁ ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରିଥିଲେ। ସରକାର ଏବଂ ଲୋକଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ଆବଶ୍ୟକତାକୁ ପ୍ରାଧାନ୍ୟ ଦେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଅଧିବେଶନର ନୋଡାଲ ଅଧିକାରୀମାନଙ୍କର ଭୂମିକାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସେବା ପ୍ରଦାନର ସମୟସୀମା ଏବଂ ସେବା ପ୍ରଦାନ ଦିଗରେ ଅଧିକ ସମୟ ଦେବାକୁ ଏହି ସମ୍ମିଳନୀରେ ବିଶଦ ଆଲୋଚନା ହୋଇଥିଲା।